ଭୋଟ ଚୋରିକୁ ନେଇ ପୁରୀଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ପୁରୀଜିଲ୍ଲା କଂଗ୍ରେସ ଭବନଠାରେ ପୁରୀ ନଗର ସଭାପତି ଅମରେନ୍ଦ୍ର ପାଇକରାୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପ୍ରଦେଶ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ, ଉତ୍ତମ ଆଚାର୍ଯ୍ୟ, ପୁଷ୍କର ମହାପାତ୍ର, ବିଦୁଲତା ଆଚାର୍ଯ୍ୟ, ସୁକାନ୍ତ ପ୍ରଧାନ, କାଳୀପ୍ରସାଦ ନାୟକ, ବ୍ରହ୍ମଗିରି ସଭାପତି ନିରଞ୍ଜନ ମିଶ୍ର ସହିତ ଜିଲ୍ଲା କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ମୋଦି ସରକାରଙ୍କର ଭୋଟ ତାଲିକାରେ ଜାଲିଆତି କରି ଶାସନ ଚଳାଇଥିବା ରାହୁଲ ଗାନ୍ଧୀ ପର୍ଦ୍ଦାଫାଶ କରିବା ସହିତ ପୁରୀ ସହରର ପେଣ୍ଠକଟାରେ ତେଲୁଗୁ ସମ୍ପ୍ରଦାୟର 25,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, କିନ୍ତୁ ଭୋଟ ବେଳେ ଆନ୍ଧ୍ରପ୍ରଦେଶ ଭୋଟର ପୁରୀରେ ଆସି ଭୋଟ ଦେଉଛନ୍ତି, ପୁରୀ ଭୋଟର ଆସି ଆନ୍ଧ୍ରପ୍ରଦେଶରେ ଭୋଟ ଦେଉଛନ୍ତି। ଏଭଳି ଭୋଟର ତାଲିକା ଜାଲିଆତି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଶୁପାଳ ରାଜନୀତି କରିବା ଛାଡ଼ନ୍ତୁ ବୋଲି ନଗର ସଭାପତି ଅମରେନ୍ଦ୍ର ପାଇକରାୟ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ନରେନ୍ଦ୍ର ମୋଦିଙ୍କର ଏଭଳି ରାଜନୀତି ଉପରେ ରାହୁଲ ଗାନ୍ଧୀ ପର୍ଦ୍ଦାଫାଶ କରିବା ସହିତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏହି ଶିଶୁପାଳ ସରକାର ମୋଦି ସରକାରକୁ ଖୁବ୍ ଶୀଘ୍ର ଗାଦିଚ୍ୟୁତ କରାଯିବ ବୋଲି କହିବା ସହିତ ଓଡ଼ିଶାରେ ଭୋଟ ଚୋରି ବିଜେଡିର ମଞ୍ଜୁରୀ, ବିଜେପିର ନିର୍ବାଚନ ଆୟୋଗର ଚାଟୁକାରୀ ବୋଲି କହିଛନ୍ତି ରାଜ୍ୟ ପିସିସି ମୁଖ୍ୟ ସୋନାଲି ସାହୁ।
କଥା ହେଲା ଯେ ଭୋଟ ଚୋରି କଂଗ୍ରେସ କରିନି, ଭୋଟ ଚୋରି ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଆୟୋଗଙ୍କ ମିଳିତ ତତ୍ତ୍ୱାବଧାନରେ ହେଇଛି। ତେଣୁକରି ଏ ଲଢ଼େଇ ଖାଲି ଆମର ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ସାଧାରଣ ଲୋକଙ୍କ ଅଧିକାରର ଲଢ଼େଇ। ଆପଣ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, ସେତେବେଳେ କୁହାଯାଉଛି ନା, ଆପଣ one man one vote ବୋଲି କୁହାଯାଉଛି ଏବଂ ଆପଣଙ୍କର ଅଧିକାର ବୋଲି ଟିଭିରେ ବାରମ୍ବାର ଘନ ଘନ ପ୍ରଚାର ହେଉଛି। ତ ଏଇଟା ସବୁଠୁ ବଡ଼ ଅଧିକାର। ତେଣୁ ଲୋକ ଲଢ଼ୁଛନ୍ତି, ଲୋକଙ୍କ ପାଇଁ ଆମେ ଠିଆ ହେଇଛୁ ଯେ ଲୋକଙ୍କର ଅଧିକାର ସୁରକ୍ଷିତ ରହୁ, ସମ୍ବିଧାନ ଅନୁସାରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ଯେଉଁ ଅଧିକାର ତାଙ୍କୁ ମିଳିଛି ସେ ଅଧିକାରର ଦୁରୁପଯୋଗ ନ ହଉ, ତାର ସଦୁପଯୋଗ ହଉ। ଲୋକଙ୍କର ଯେଉଁ ଅଧିକାର ଅଛି, ତାଙ୍କ ଅଧିକାର ତାଙ୍କଠାରୁ କେହି ଛଡ଼େଇ ନ ନିଅନ୍ତୁ, ୟା ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଆପଣମାନେ ଲଢ଼ୁଛନ୍ତି, ଆମେ ଆପଣଙ୍କର ସାଥ ଦଉଛୁ।
ସାଧାରଣ ଲୋକ କେମିତି ଅବଗତ ହେବେ ଏଇ ଯୋଉ ଭୋଟ ଚୋରି ସମ୍ପର୍କରେ?
ଆମେ ତମାମ ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା। ଆ ଉପରେ ମୁଁ ବାରମ୍ବାର କହିଛି, ଯଦି ଡିଜିଟାଲି ଭୋଟର ଲିଷ୍ଟ ଆଭେଲେବୁଲ ହଉଥାନ୍ତା, ତାହେଲେ କେଉଁ ଜାଗାରେ ବୁଥ୍ କ'ଣ, ବୁଥ୍ ନମ୍ବର କ'ଣ, ତାର ଡିଟେଲ୍ସ 15 ମିନିଟରେ ସାରା ଭାରତର ଡିଟେଲ୍ସ ପହଞ୍ଚି ପାରନ୍ତା ଯେ ଭୋଟ କେଉଁ ବୁଥ୍ ନମ୍ବରରେ କେତେ କେତେ ଚୋରି ହେଇଛି। କିନ୍ତୁ ଇଏ ଚଞ୍ଚକତା କରି ନିର୍ବାଚନ ଆୟୋଗ କ'ଣ ପାଇଁ ଡିଜିଟାଲି ଆଭେଲେବଲ୍ କରୁନାହାନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଆପଣ ଯେଉଁମାନେ ନିର୍ବାଚନ ଏଠି ଲଢ଼ିଥିବେ, ତାଙ୍କୁ ଏତେ ବଡ଼ ବଡ଼ ଥାକ ଧରେଇ ଦିଅନ୍ତି, ମାନେ ଭୋଟର ଲିଷ୍ଟ। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଡିଜିଟାଲ ଇଣ୍ଡିଆର ନାରା ଦଉଛନ୍ତି, ତାଙ୍କ ତଣ୍ଟି ଫାଟି ଯାଉଛି ନାରା ଦେଇ ଦେଇ, ଏଇ କ୍ଷେତ୍ରରେ ପର୍ଟିକୁଲାର ଏଇ ଭୋଟର ଲିଷ୍ଟ କ୍ଷେତ୍ରରେ କାହିଁକି ମାନୁଆଲ ଦିଆଯାଉଛି, କାହିଁକି ଡିଜିଟାଲି ଉପଲବ୍ଧ ନୁହେଁ? ତେଣୁ ଡିଜିଟାଲି ଆଭେଲେବଲ ଯଦି ହବ ଭୋଟର ଲିଷ୍ଟ, ତାହେଲେ ଆପଣଙ୍କ ଭୋଟର ଲିଷ୍ଟ ଉପରେ ଥିବା ଡାହାଣ ପଟେ ନମ୍ବରକୁ ଆପଣ ଯଦି ଯାଇକି ସର୍ଚ୍ଚ କରିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର କୋଉ କୋଉ ଜାଗାରେ ଅଛି ଆପଣଙ୍କର ନାଁ, ଆପଣ କୋଉ କୋଉ ବୁଥରେ ଭୋଟ ଦେବା ପାଇଁ ଏଲିଜିବଲ ଅଛନ୍ତି, ତା ଡିଟେଲ ଜଣାପଡ଼ିବ। ଏ ତ୍ରୁଟି ମିଲିଭଗତରେ କରାଯାଇଛି। ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। ଆଉ ଏ ଷଡ଼ଯନ୍ତ୍ର ସାଧାରଣ ଲୋକଙ୍କ ସହିତ ହେଇଛି, ଖଟିକିଆ ଲୋକଙ୍କ ସହିତ ହେଇଛି, ମଜଦୁର ସହିତ ହେଇଛି, ସବୁ ବର୍ଗର ଲୋକଙ୍କ ସହିତ ଏ ଷଡ଼ଯନ୍ତ୍ର ହେଇଛି। ଏବଂ ବାରମ୍ବାର ବାରମ୍ବାର ଶୁଣନ୍ତୁ, ମୁଁ ଏ କଥା କହିସାରିଛି, ଆଉ ଥରେ ମଧ୍ୟ କହୁଛି ଯେ ମୁଁ ଏ କଥାର ଉତ୍ତର ଦେଇସାରିଛି ଯେ ଆମେ ସବୁଠୁ ଗଣତନ୍ତ୍ରରେ ସବୁଠୁ ବଡ଼ ଅଦାଲତ ହେଉଛନ୍ତି ଜନତା ଅଦାଲତ। ଆମେ ଜନତାଙ୍କ ଅଦାଲତକୁ ଆସିଛୁ। ଜନତାଙ୍କ ଅଧିକାର କ୍ଷୁଣ୍ଣ ହେଇଛି, ଜନତାଙ୍କର ଅଧିକାରକୁ ଚୋରି କରାଯାଇଛି, ଲୁଟ୍ କରାଯାଇଛି। ଜନତା ତା ବିରୁଦ୍ଧରେ ଲଢୁଛନ୍ତି, ଆମେ ତାଙ୍କର ସାଥ ଦଉଛୁ। ଲଢ଼େଇ ସେମାନଙ୍କର ଅଧିକାର ତ, ଭୋଟ ଦେବାର ଅଧିକାର ତ କେବଳ କଂଗ୍ରେସ ପାର୍ଟିର ନାହିଁ ନା, ଭୋଟ ଦେବାର ଅଧିକାର ସାଧାରଣ ଜନତାଙ୍କର ଅଛି। ତ ଏଇ ଲଢ଼େଇରେ ଆମେ ତାଙ୍କର ସହିତ ସାମିଲ ହେଇଛୁ। ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ମଧ୍ୟ ଦେଇ ସାରିଛି ଯେ ଓଡ଼ିଶା କଣ୍ଟେକ୍ସଟରେ ବିଜୁ ଜନତା ଦଳ ଭୋଟ 42 ଲକ୍ଷ ଭୋଟ ଚୋରିକୁ ନେଇକରି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଗତକାଲିର ରିପୋର୍ଟ ମୁତାବିକ ନିର୍ବାଚନ ଆୟୋଗ ଡକେଇଛନ୍ତି ବିଜୁ ଜନତା ଦଳକୁ ତାର ତଥ୍ୟ ପ୍ରମାଣ ଦେବା ପାଇଁ।
ଆଗକୁ ଯଦି ଦଳ ଏଭଳି ନିଷ୍ପତ୍ତି ନିଏ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ରୂପେ ସୂଚିତ କରିବୁ।
ଏବଂ ଗୋଟେ ବଡ କଥା ହଉଛି, ବିଧାନସଭା ଆପଣ ଲଢୁଥିଲେ, ଲୋକସଭା ଲଢୁଥିଲେ। ତେଣୁ ଯୋଉ ବିଧାନସଭାରେ ଆପଣଙ୍କର ଏଜେଣ୍ଟ ଥିଲେ ପ୍ରତ୍ୟେକ ଜାଗାରେ ଏବଂ ଭୋଟର ଲିଷ୍ଟ ଯୋଉଟା କହୁଛନ୍ତି, ଭୋଟର ଲିଷ୍ଟ ଦିଆଯାଇଥିଲା ଏବଂ ଭୋଟର ଲିଷ୍ଟ ତନ୍ନ ତନ୍ନ ମଧ୍ୟ ଆପଣଙ୍କୁ ଯାଞ୍ଚ କରିବାର ସୁଯୋଗ ମିଳିଛି। କାହିଁକି ଦେଢ ବର୍ଷ ହେଇଗଲାଣି ପାଖାପାଖି, କାହିଁକି ଏ ପର୍ଯ୍ୟନ୍ତ ସେଇ କଥାକୁ ଆପଣ ନ ଆସିଲେ, ଏତେ ଆସୁଛନ୍ତି ଭୋଟ ଚୋରି କଥା?
ଆପଣଙ୍କ ପ୍ରଶ୍ନ, ଆପଣଙ୍କ କଥାରେ ଦିଟା ପ୍ରଶ୍ନ ଅଛି। ପ୍ରଥମ କଥା ହେଲା ଯେ ଓଡ଼ିଶାରେ ଭୋଟ ଚୋରି ହେଇଛି ଏବଂ ଏକକାଳୀନ ବିଧାନସଭା ଆଉ ଲୋକସଭା ନିର୍ବାଚନ ହଉଛି, ଏ କଥା କହୁଛନ୍ତି। ମୂଳ କଥା ହଉଛି ଯେ ହଠାତ୍ ଏମିତି କ'ଣ ହେଲା ଯେ 21ଟା ଲୋକସଭା ନିର୍ବାଚନ ମଣ୍ଡଳୀରୁ 20ଟା ସିଟ୍ ଭାରତୀୟ ଜନତା ପାର୍ଟିକୁ ପଳେଇଲା? ମୋ ଜାଣିବାରେ ଓଡ଼ିଶାର ଲୋକ ଏତେ ଲିଟରେଟ୍ ହେଇନାହାନ୍ତି କି ଏତେ ବୁଝି ନାହାନ୍ତି ଯେ ଆଜି ବି ଓଡ଼ିଶାର ଲୋକଙ୍କୁ ବୁଝେଇବାକୁ ପଡୁଛି ଶୌଚାଳୟକୁ କେମିତି ଯିବେ, ତା ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି କେତେ, ହୋର୍ଡିଂ ଲଗେଇଛନ୍ତି। ଶୌଚାଳୟକୁ ଯିବା ପାଇଁ ମଧ୍ୟ ଆୱାରନେସର ଆବଶ୍ୟକତା ରହୁଛି, ଭ୍ୟାକ୍ସିନ ନେବା ପାଇଁ ମଧ୍ୟ ଆୱାରନେସର ଆବଶ୍ୟକତା ରହୁଛି। ଯେ ଓଡ଼ିଶାର ଲୋକ ସଚେତନ ହେଇଗଲେଣି, ୟାକୁ ବିଧାନସଭାରେ ଦେବେ, ୟାକୁ ଲୋକସଭାରେ ଦେବେ। Is ଇଟ୍ ଯେତେବେଳେ ଏକକାଳୀନ ଭୋଟ ହଉଛି ଲୋକସଭା ଆଉ ବିଧାନସଭାରେ, ମତେ ଗୋଟେ କଥା କୁହନ୍ତୁ ଯେ ଓଡ଼ିଶାର ଲୋକ ଏତେ ସଚେତନ ହେଲେଣି ଯୋଉ ଓଡ଼ିଶାରେ ଶୌଚାଳୟକୁ ଯିବା ପାଇଁ ଆୱାରନେସର ଆବଶ୍ୟକତା ରହୁଛି? ଆଜି ମଧ୍ୟ ଡେଙ୍ଗୁ ଝାଡ଼ିବା ପାଇଁ କ୍ୱାକ୍ର ଆବଶ୍ୟକତା ହଉଛି, ସେମାନଙ୍କୁ ଆୱାରନେସ୍ କରାଯାଉଛି। ତ ଓଡ଼ିଶା ତ ଏତେ ଆଗରେ ନାହିଁ। ତ ଭୋଟ ଚୋରି ହେଇଛି ନା ହେଇନି? ଏକ। ଦ୍ୱିତୀୟ କଥା ହେଲା
ବିଭିନ୍ନ ଜାଗାରେ କହିବେ ଯେ ତିନିଟା ବିଜେଡି ଆସିଛି, ଦେଖିଲା ବେଳକୁ ସେଠି କେମିତି ଆସିଗଲା ବିଜେପିର ଏମପି? ଏଇ ପ୍ରଶ୍ନ ତ ଆପଣଙ୍କର ରହୁଛି। ମୋ କହିବା କଥା, ଯଦି ସେଠି ଏମପି ପଳେଇ ଆସିଲା, ଏମପିଟା ଆସିଲା, ଯଦି ଭୋଟ ଚୋରିଟା ଏମପି କ୍ଷେତ୍ରରେ ହେଲା, ଭୋଟ ଚୋରିଟା ତ ଏମଏଲଏ କ୍ଷେତ୍ରରେ ମଧ୍ୟ ହେଲା ନା, ଲେଜିସ୍ଲେଟିଭ ଆସେମ୍ବଲି କ୍ଷେତ୍ରରେ ହେଲା ନା ନାଇଁ?
ମୋଦିଙ୍କୁ ପୁନର୍ବାର କ୍ଷମତାସୀନ ହବା ପାଇଁ ଲୋକସଭା ସିଟ୍ର ଆବଶ୍ୟକତା ଥିଲା ଆଜ୍ଞା, ବିଧାନସଭାର ସିଟ୍ର ଆବଶ୍ୟକତା ନଥିଲା। ତେଣୁ ଲୋକସଭା ସିଟ୍ ଚୋରି କରୁ କରୁ ବିଧାନସଭା ସିଟ୍ ମଧ୍ୟ ଚୋରି କରିଛନ୍ତି। ଆପଣଙ୍କୁ ତାର ଉଦାହରଣ ଆମେ କିଛି କିଛି ଦେଲି ପରା।
ପୁରା ପୂର୍ଣ୍ଣ ବହୁମତ ହେଇଯାଇଥାନ୍ତା।
ଆପଣ
ମାନେ ବିଜେପି ପୂର୍ଣ୍ଣ ମତ, ଡବଲ ଇଞ୍ଜିନ ସେମାନେ କହିଲେ, ପୂର୍ଣ୍ଣ ବହୁମତ ହେଇଥାନ୍ତା। ଏଠି କାହିଁକି ବିଜେଡି ରହିଲା?
ଯେତେବେଳେ ଛୋଟ ପିଲା ବାପା ପକେଟରୁ ପଇସା ଚୋରି କରେ ନା, ଯେତେବେଳେ 5ଟା 10 ଟଙ୍କିଆ ଥିବ ସେତେବେଳେ ଗୋଟେ ଚୋରି କରେ, ଯେତେବେଳେ 10ଟା 10 ଟଙ୍କିଆ ଥିବ ସେତେବେଳେ ଦିଟା ଚୋରି କରେ। ଭୋଟ ଆପଣ ମାନନ୍ତୁ କି ନ ମାନନ୍ତୁ, ଭୋଟ ଚୋରି ହେଇଛି। ଆପଣ ଯୋଉମାନଙ୍କୁ ସବୁ ଦେଖୁଛନ୍ତି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆପଣ ସେମାନଙ୍କର ଗ୍ରାଉଣ୍ଡ ୱାର୍କ ତ ନିଶ୍ଚୟ ଦେଖିଥିବେ ସାମ୍ବାଦିକ ହିସାବରେ। ବାସ୍ତବିକ କଣ ଭାରତୀୟ ଜନତା ପାର୍ଟି ଜିତିବା ପରିସ୍ଥିତିରେ ଥିଲା କି? ଏବଂ ତା ପୂର୍ବରୁ ଆହୁରି ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଜଣେ ବ୍ୟକ୍ତିକୁ ଜାଣିଶୁଣି ରାଜ୍ୟସଭାକୁ ପଠାଗଲା। ଯଦିଓ ଏହା ପ୍ରସଙ୍ଗ ଭିତରେ ଆସୁନାହିଁ, କିନ୍ତୁ କହିବା ପାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେଉଛି। ଏହା ଏକ ଷଡ଼ଯନ୍ତ୍ର। ସେଥିପାଇଁ ମୁଁ କହିଲି ଯେ ଓଡ଼ିଶାରେ ଭୋଟ ଚୋରି ବିଜେଡିର ମଜବୁରି ଆଉ ବିଜେପି ଓ ନିର୍ବାଚନ ଆୟୋଗର ଭାଗିଦାରୀ। It's very clear. ଏବଂ କୋଉ କୋଉ କ୍ଷେତ୍ରରେ ଭୋଟ
ଆପଣ ଯାଉଛନ୍ତି, ଯେହେତୁ ବିଜେଡିର ଅଛି, ଆପଣ କେବେ କଂଗ୍ରେସ କେବେ ଯାଉଛି?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ହେଉଛି ଏକ ଜାତୀୟ ଦଳ। ଯାହା ନିଷ୍ପତ୍ତି ନିଆଯିବ, ଏଆଇସିସି ନିଷ୍ପତ୍ତି ନେବେ। ଆମର ସଭାପତି ଅଛନ୍ତି ଖାଡ଼ଗେଜି, ସିଏ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତି ମୁତାବକ ଆପଣମାନଙ୍କୁ ଇନଫର୍ମ କରିଦିଆଯିବ ଯେ ଆଗକୁ ଭୋଟ ଚୋରିକୁ ନେଇକରି କୋଉ କୋଉ ଦିଗ ବା କୋଉ କୋଉ ପନ୍ଥା ଆମେ ଆପଣେଇବୁ, ତା ନିଶ୍ଚିତ ରୂପେ ଆପଣମାନଙ୍କୁ ଜଣେଇବୁ।
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ, ଯୋଉ ମୋଦିଜୀ ଯୋଉ ଭୋଟ ଚୋରି କରିକି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ବିଷୟରେ ଆପଣ ପ୍ରଶାସନ, ଟ୍ରମ୍ପ ପ୍ରଶାସନ ଜଣେଇଛନ୍ତି ନା ଜଣେଇନାହାନ୍ତି?
ସାରା ଭାରତ ଜାଣିଛି। ମୋବାଇଲ ଖୋଲିଲେ ଆପଣ ଦେଖିପାରିବେ ଭୋଟ ଚୋରି ହେଇଛି। ଆପଣ ନିଜେ ଗୋଟେ ବୁଥକୁ ଯାଇକରି ଆପଣ ମଧ୍ୟ ଯାଞ୍ଚ କରନ୍ତୁ, ସେଠି ମଧ୍ୟ ଭୋଟ ଚୋରିର ନଜିର ଆପଣ ଦେଖିପାରିବେ। ଓଡ଼ିଶାରେ 42 ଲକ୍ଷ ଭୋଟ ଚୋରି ହେଇଛି। ଅର୍ଥାତ୍ 21ଟା ଲୋକସଭା କ୍ଷେତ୍ର ପାଇଁ ଆପଣ ହିସାବ କଲେ ପାଖାପାଖି 2 ଲକ୍ଷ, ଗୋଟେ ଲୋକସଭାରେ ପାଖାପାଖି 2 ଲକ୍ଷ ଭୋଟ ଚୋରି ହେଇଛି। It's very clear. Thank you.
ଆଜ୍ଞା, ପରିଚୟ ଆଜ୍ଞା।
ଅମରେନ୍ଦ୍ର ପାଇକରାୟ, ନଗର କଂଗ୍ରେସ ସଭାପତି।
ଆଜ୍ଞା, ଯୋଉ ଭୋଟ ଚୋରିର ଯୋଉ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ ଆପଣ ଅଛି ଆପଣ ବିସ୍ତୃତ ବିବରଣୀ ଟିକେ ଦେବେ।
ଶିଶୁପାଳ ହାତରେ ଆଜି ଭାରତବର୍ଷର ଶାସନ ବ୍ୟବସ୍ଥା। ଜଣେ ଲୋକ କିଭଳି ଭାବରେ ସାରା ଭାରତବର୍ଷ ଲୋକଙ୍କୁ ସମ୍ବିଧାନରେ ଥିବା ଗୋଟେ ସାମ୍ବିଧାନିକ ପଦରେ ଥିବା ଜଣେ ଲୋକ କିଭଳି ଭାବରେ ଜଣେ ରାଜନୈତିକ ଲୋକଙ୍କର ପ୍ରୟାସରେ ଆଜି ସାରା ଭାରତବର୍ଷରୁ ଭୋଟ ଚୋରି କରିଛି, ସେ ବିଷୟରେ ଆଜି ଆମର ନେତା ରାହୁଲ ଗାନ୍ଧୀ ସବିଶେଷ ତଥ୍ୟ ଦେଇଛନ୍ତି। ସାରା ଭାରତବର୍ଷ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଯେଉଁ ଜାଗାରୁ କିଭଳି ଭାବରେ ଭୋଟ ଚୋରି ହେଇଛି, ସେ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି। ସେଇ କଥାକୁ ଆଜି ଭାରତବର୍ଷର ଜନସାଧାରଣ ପାଖରେ ପହଞ୍ଚିବା ପାଇଁ ତାଙ୍କ ନିର୍ଦ୍ଦେଶରେ ଆଜି ପ୍ରତ୍ୟେକ ଜିଲ୍ଲା ମହକୁମାରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ସେଇ ସାମ୍ବାଦିକ ସମ୍ମିଳନୀରେ ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଖପାତ୍ର ସୋନାଲି ସାହୁ ମଧ୍ୟ ଉପସ୍ଥିତ ଥିଲେ, ଆମର ବରିଷ୍ଠ ନେତୃତ୍ୱମାନେ ଜିଲ୍ଲାରେ ଉପସ୍ଥିତ ଥିଲେ। ଆଜି କିଭଳି ଭାବରେ ଭାରତବର୍ଷର ଲୋକଙ୍କର ଭୋଟ କିଭଳି ଭାବରେ ଚୋରି କରି ପ୍ରଧାନମନ୍ତ୍ରୀ ଆଜି ଶିଶୁପାଳ ଆଜି ଶାସନ ବ୍ୟବସ୍ଥାରେ, ତେଣୁ ସେ ଜଣେ ଶିଶୁପାଳ ଭାରତବର୍ଷର ଲୋକଙ୍କୁ କିଭଳି ଭାବରେ ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ସେଇ ଶାସନ ବ୍ୟବସ୍ଥା ଯେଉଁ ଲୁଟି, ଭୋଟ ଲୁଟିକି ଯେଉଁ ଶାସନ କରିଛନ୍ତି, ଡକାୟତ କରି ଯେଉଁ ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ତା ପରିପ୍ରେକ୍ଷୀରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।